ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ବର୍ତ୍ତମାନ ଯେଉଁ ଥଣ୍ଡା ମୌସମ, ବର୍ଷା ପାଗ ହେଇଛି, ଚାହା ପିଇବାକୁ ଭାରି ଇଚ୍ଛା ଅଛି। ଯିବା ଅଭୟ ଚାହା ଦୋକାନ ପିଇବା, ଚାହା ଟେଷ୍ଟ କରିବା ସେଠି। ଆଉ ମୋତେ ଜଣେ ସାଙ୍ଗ ଫ୍ରେଣ୍ଡ ଜଣେ କମେଣ୍ଟ କରିଥିଲେ ଯେଉଁଠି କାପ୍ରିସରେ ଭଲ ରୋଲ୍ ମିଳେ, ଆଉ ଯିବା ସେଠି ବି ଟେଷ୍ଟ କରିବା ରୋଲ୍। ତାହେଲେ ଯିବା। ଆଜି ଢେଙ୍କାନାଳ ସହର ଅଛି, ଯେଉଁଠିକି ପୋଷ୍ଟାଲ ସାମ୍ନାରେ ହିଁ ଗୋଟେ ଚାହା ଦୋକାନଟେ ଅଛି। ଥଣ୍ଡା ପାଗରେ, ବର୍ଷା ପାଗରେ ଚାହା ପିଇବାକୁ ଭାରି ଇଚ୍ଛା। ଆଉ ଚାଲନ୍ତୁ ଦେଖିବା ଚାହା କେମିତି କ'ଣ ହେଉଛି, ଯେଉଁଟାକି ହେଉଛି ଅଭୟ ଟି ଆଣ୍ଡ କଫି। ଆସନ୍ତୁ ପଚାରି ବୁଝିବା ଅଭୟଙ୍କର ଚାହାର କ'ଣ କେତେ ରେଟ୍ ଅଛି ଆଉ କେତେ ବର୍ଷ ଏକ୍ସପିରିଏନ୍ସ ରହିଛି। ଅଭୟ, କ'ଣ କେତେ ଚାହାର କ'ଣ କେତେ ରେଟ୍ ରଖିଛନ୍ତି?
5 ଟଙ୍କା।
କ'ଣ କ'ଣ ରେଟ୍ ରଖିଛନ୍ତି ଚାହାରେ? ଚାହା ଆଉ କଫି କ'ଣ କ'ଣ?
ଚା, କଫି।
କଫିଟା କେତେ ନେଉଛନ୍ତି?
କଫିଟା 10 ଟଙ୍କା।
ଆଉ ଚାହାଟା?
ଚାଟା 5 ଟଙ୍କା।
ଆଉ ତାହେଲେ ଆସନ୍ତୁ ଦେଖିବା ଅଭୟଙ୍କ ହାତରେ ଚାହାଟା କେମିତି କ'ଣ ଲାଗୁଛି। ତାହେଲେ ଆମ ପାଇଁ ଗୋଟେ ହଉ।
ମୁଁ ପିଇବିନି ଆଉ।
ଅଭୟ, ଓ ଅଭୟ, ଜବରଦସ୍ତ ଚା ହେଇଛି, ଜବରଦସ୍ତ ଚା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ କାପ୍ରିସ୍ ବାଜାରରେ, ଯେଉଁଟାକି ବଜାର ଇଣ୍ଡିଆ ସାଇଡ଼୍ରେ ହିଁ ରହୁଛି। ଆଉ ସେଠି ମୋତେ ଗୋଟେ ଜଣେ ସାଙ୍ଗ କହିଥିଲେ ଯେଉଁଟାକି କାପ୍ରିସ୍ରେ ରୋଲ୍ଟା ଭଲ ମିଳେ। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ଟିକେଟ୍ କରିଦେଲେ, ଦେବା ଟିକେଟ୍ କାଉଣ୍ଟରରେ କେମିତି କ'ଣ ବନାଉଛନ୍ତି ତାକୁ ବି ଦେଖିବା। ଆମକୁ ବିଲ୍ ପଡ଼ିଲା ଦୁଇଟା ରୋଲ୍କୁ 140 ଟଙ୍କା, ଯାଇକି 70 ଟଙ୍କା ଲେଖା ପଡ଼ୁଛି। ଯିବା।
ଆସିଗଲା ଆମ ହାତକୁ, ଦେଖିବା କେମିତି କ'ଣ କାପ୍ରିସ୍ର କେମିତି ରୋଲ୍ ଅଛି, ଟେଷ୍ଟ କରିବା। ଜବରଦସ୍ତ।
ଆପଣ କାପ୍ରିସ୍କୁ ଆସନ୍ତୁ, ନିଶ୍ଚୟ ଟେଷ୍ଟ କରନ୍ତୁ ରୋଲ୍। ଆଉ ଆଜି କେମିତି କ'ଣ ଭିଡ଼ିଓ ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।